ଦିନକୁ ଜନ୍ମ ହୋଇଣ କରି ଗର୍ବ ଅହଙ୍କାର, ଧର୍ମ ପଥକୁ ପାଦରେ ଏଡ଼ାଇ ପାପକୁ କରି ନିଜର। ଅଳି ଦିନକୁ ଜନ୍ମ ହୋଇଣ କରେ ଗର୍ବ ଅହଙ୍କାର, ଧର୍ମ ପଥକୁ ପାଦରେ ଏଡ଼ାଇ ପାପକୁ କରି ନିଜର। ସତ୍ୟ ଏକ ସିନା ମହା, ସତ୍ୟ ଏକ ସିନା ମହା ତର ପଡ଼ିଆ, ଦୁନିଆ ଖେଳ ଦୁଇ ଦିନିଆ। କଳିର ଦାଉରେ ଭାସିଲା ମଣିଷ, ଭୁଲିଲା ନୀତି ଅନୀତି। ଗୁରୁ ଗୁରୁଜନ କଥା ନ ମାନିଣ ଗର୍ବରେ ଫୁଲାଏ ଛାତି। କଳିର ଦାଉରେ ଭାସିଲା ମଣିଷ, ଭୁଲିଲା ନୀତି ଅନୀତି। ଗୁରୁ ଗୁରୁଜନ କଥା ନ ମାନିଣ ଗର୍ବରେ ଫୁଲାଏ ଛାତି। ସୁମନି ସତ୍ୟ ବାକ୍ୟ, ସୁମନି ସତ୍ୟ ବାକ୍ୟ ଥିଲା ଅରୁଆ, ଦୁନିଆ ଖେଳ ଦୁଇ ଦିନିଆ, ଦୁନିଆ ଖେଳ ଦୁଇ ଦିନିଆ, ଦୁନିଆ ଖେଳ ଦୁଇ ଦିନିଆ।
ହେ ପ୍ରଭୁ ଶ୍ରୀହରି।
କମଳା,
ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କମଳା, ହଂସପୁର ପରିତ୍ୟାଗ କରି ଅକସ୍ମାତ ଏଠାରେ ଆଉ ଓଠ ତୁମ ଝରି ପଡ଼ି ସୁମଧୁର ତୃଷ୍ଣା।
ପ୍ରଭୁ। ପ୍ରଭୁ।
କହିବ କେ ବିରସର କାରଣ କଣ?
ପ୍ରଭୁ।
କମଳା।
ମନ ମୋର ହେଉଛି ଯିବା ପାଇଁ ସେଇ ମର୍ତ୍ତ୍ୟର ପ୍ରାଙ୍ଗଣ।
କମଳା।
କିନ୍ତୁ ତୁମ୍ଭରି ଆଦେଶକୁ କରିଛି ଅପେକ୍ଷା।
ଆଦେଶର କୌଣସି ଆବଶ୍ୟକ ନାହିଁ କମଳା।
ପ୍ରଭୁ।
ମର୍ତ୍ତ୍ୟପୁରୀରେ ପରିଭ୍ରମଣ କରିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ସୌଭାଗ୍ୟର କାରଣ କମଳା।
ପ୍ରଭୁ।
ତୁମେ ଯାଅ କମଳା, ସେ ମର୍ତ୍ତ୍ୟପୁରୀ ପରିଭ୍ରମଣ କରିବ।
ତେବେ ଆସୁଛି ପ୍ରଭୁ।
ଯାଅ କମଳା।
ତେବେ ଆସୁଛି।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କଣ ହେଇଛି ଦେବର୍ଷି? ଆପଣ ବିବ୍ରତ ଥିଲା ପରି ଜଣାପଡୁଛନ୍ତି।
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ତୁମର ଦେବତ୍ୱ ସମ୍ମାନ। ତୁମେ ହିଁ ଚାହିଁଲେ ରଖିପାରିବ ତୁମର ଦେବତ୍ୱ ସମ୍ମାନ। ତା ନୁହେଁ ଦୁନିଆ ଦାଣ୍ଡରେ ତୁମର ଦେବତ୍ୱ ସମ୍ମାନ। ନାରାୟଣ ନାରାୟଣ।
କଣ ହେଇଛି ଦେବର୍ଷି?
ମାତା।
ପ୍ରଭୁଙ୍କ ଉପରେ କିଛି ବିପଦ ସଂକେତ ନା କଣ?
ମାତା, ବିପଦ ନୁହେଁ ମାତା, ପ୍ରଭୁଙ୍କ ନାମରେ ବାଜୁଛି ଅପଦଶ ନାଗର।
ଦେବର୍ଷି!
ରକ୍ଷା କର ତୁମର ସମ୍ମାନ।
ଦେବର୍ଷି!
ତା ନହେଲେ ନାରାୟଣ ନାରାୟଣ।
ଦେବର୍ଷି, କଣ ହେଇଛି ଦେବର୍ଷି?
ପ୍ରଭୁ।
ବିଳମ୍ବ ନ କରି ଶୀଘ୍ର ପ୍ରକାଶ କରନ୍ତୁ।
ପ୍ରଭୁ।
ହଁ ଦେବର୍ଷି।
ମାତା।
କଣ ହେଇଛି ଶୀଘ୍ର ପ୍ରକାଶ କରି କୁହ।
ପ୍ରଭୁ, ମାତା, ଶୁଣ ବୈକୁଣ୍ଠ ଭୋଗୀ।
ଦେବର୍ଷି,
ଯାହା କହେ ନାରଦ ଯୋଗୀ।
କୁହନ୍ତୁ ଦେବର୍ଷି।
ଶୁଣ ବୈକୁଣ୍ଠ ଭୋଗୀ, ଯାହା କହେ ନାରଦ ଯୋଗୀ। ତୁମ୍ଭେ କାଳେ କାଳେ ଭକ୍ତ ଦୁଃଖ ହାରି, ଭକ୍ତ ଭାବି ସଂସାରେ ଭାବ ଭରି। ତୁମ୍ଭେ କାଳେ କାଳେ ଭକ୍ତ ଦୁଃଖ ହାରି, ଭକ୍ତ ଭାବି ସଂସାରେ ଭାବ ଭରି। କୃପା ଯାଚି ଦିଆ ହେବ ଭାରି।
ତୁମ୍ଭ ଭକ୍ତ କାଦମ୍ବିନୀ ତବ ଛଡ଼ା ତୁଳସୀକୁ ସଙ୍ଗେ ନେଇଥିଲା ଘେନି। ତୁମ୍ଭରି ଭକତ ତୁମ୍ଭ ଭକ୍ତ କାଦମ୍ବିନୀ ତବ ଛଡ଼ା ତୁଳସୀକୁ ସଙ୍ଗେ ନେଇଥିଲା ଘେନି। ତୁମ୍ଭ କୃପା ଜାଣି କର୍ଣ୍ଣାଟ ରାଜନ ତୁଳସୀ ଫିଙ୍ଗିଲା ନ କରି ସେବନ। ତୁମ୍ଭ କୃପା ଜାଣି କର୍ଣ୍ଣାଟ ରାଜନ ତୁଳସୀ ଫିଙ୍ଗିଲା ନ କରି ସେବନ। ପତ୍ନୀ ନିର୍ବାସନ ଦଣ୍ଡୁଛି ରାଗି। ବିଳମ୍ବ ନ କର ଆହେ ପଦ୍ମାଳୟ ବର, ଭବ ଅନ୍ୟାୟ କାଳଙ୍କୁ ଦୟାନିଧି ଦୟା କର। ବିଳମ୍ବ ନ କର ଆହେ ପଦ୍ମାଳୟ ବର, ଭବ ଅନ୍ୟାୟ କାଳଙ୍କୁ ଦୟାନିଧି ଦୟା କର। ତୁମ୍ଭେ ଶରଣ ଶରଣ ରକ୍ଷା, ପତି ହୋଇ ପତ୍ନୀ ଉପରେ ହକ୍ଷକ। ତୁମ୍ଭେ ଶରଣ ଶରଣ ରକ୍ଷା, ପତି ହୋଇ ପତ୍ନୀ ଉପରେ ହକ୍ଷକ। ଶ୍ରବଣ ସୁବଣେ ତୁମେ ହୋଇ ବିରାଗୀ।
ନାଇଁ ଦେବର୍ଷି, ନା। ତୁମେ କଣ କହିଲେ ଦେବର୍ଷି? ସେ ମୂର୍ଖ ରାଜା ମୋ ପତିଙ୍କର ଛଡ଼ା ତୁଳସୀ କି କଲା ଅପମାନ, ଆଉ ମୋ ଭକ୍ତ କାଦମ୍ବିନୀ କି ଦେଇଛେ ରାଜ୍ୟରୁ ନିର୍ବାସନ ଦଣ୍ଡ।
ହଁ ମାତା, ନିଶ୍ଚୟ ମାତା।
ନାଇଁ ଦେବର୍ଷି, ନାଇଁ, ତାକୁ ଭୋଗିବାକୁ ପଡିବ, ତାକୁ ଭୋଗିବାକୁ ପଡିବ ନର୍କର ଯନ୍ତ୍ରଣା। କାରଣ ସେ ହେଉଛି ଗୋଟେ ନରକର କୀଟ। ସେଟା ନରକେ ସାଜିବ କୀଟ ହେ, ମୋର ଭକ୍ତଙ୍କୁ ଦେଲା ସଙ୍କଟ। ସେଟା ନରକେ ସାଜିଲା କୀଟ ହେ, ମୋର ଭକ୍ତଙ୍କୁ ଦେଲା ସଙ୍କଟ। ନରକେ ପଡିବ ପ୍ରାଣ ହରାଇବ, ନରକେ ପଡିବ ପ୍ରାଣ ହରାଇ, ସେଟା ମୋ ହାତେ ନିଶ୍ଚୟ ମରିବ ହେ। ମୋର କନ୍ୟା ହେବ ସଂସାରରେ ସାର, ମୁକୁଟ ପିନ୍ଧିବ ବସି ସିଂହାସନ। ପ୍ରଭୁ, ମୋର କନ୍ୟା ହେବ ସଂସାରରେ ସାର, ମୁକୁଟ ପିନ୍ଧିବ ବସି ସିଂହାସନ। ନିଶ୍ଚୟ ସୁମାନେ ସେଟା ମରିବ ହେ, ମୋର ଭକ୍ତଙ୍କୁ ଦେଲା ସଙ୍କଟ। ନାଇଁ ଦେବର୍ଷି, ନାଇଁ, ଏହି ମୁହୂର୍ତ୍ତରେ ଚଳିଯିବି ତାର ସେଇ କର୍ଣ୍ଣାଟକ ଡକେ, ଆଉ ସେ ମୂର୍ଖ ରାଜାକୁ ଦେବି ଉପଯୁକ୍ତ ଶିକ୍ଷା। କାରଣ ତାର ଭଲ ଭାବରେ ଜାଣି ରଖିବା ଉଚିତ, ମୁଁ ହଉଛି ବୈକୁଣ୍ଠପୁରର ପାଟରାଣୀ ଦେବୀ ମହାଲକ୍ଷ୍ମୀ ପଦ୍ମାଳୟା।
ତୁମେ ଯାଅ କବର, ମୁଁ ମଧ୍ୟ ଚାଲିଯିବି ସେ କର୍ଣ୍ଣାଟକ କଟକେ। ଆଉ ଯିଏ ମୋ ଛଡ଼ା ତୁଳସୀ ପାଦରେ ଦେଇଛି ଆଘାତ, ମୁଁ ତାହାଠାରୁ ନେବି ଏହାର ଚରମ ପ୍ରତିଶୋଧ। ହଁ, ମୁଁ ତାହାଠାରୁ ନେବି ଏହାର ଚରମ ପ୍ରତିଶୋଧ।
ପ୍ରଣାମ ପ୍ରଭୁ, ପ୍ରଣାମ। ହଁ ପ୍ରଭୁ, ପ୍ରତ୍ୟେକ ସମସ୍ୟାର ମଧ୍ୟ ମୋତେ ହୋଇଛି ଗୋଚର। ଏଇ କଳହର ମୁଖ୍ୟ ଖଳନାୟକ ସେଇ ଭୋଳାନାଥ ଶିବ। ଆଉ ମୋତେ କହିଛନ୍ତି ପ୍ରଭୁ, ଆପଣଙ୍କ ଉତ୍ତମ କାର୍ଯ୍ୟକୁ ସେ କରିବେ ବିଚ୍ଛିନ୍ନ।
କଣ କହିଛନ୍ତି?
ତେଣୁ ଆଜି ମୁଁ ଯିବି, ଆଜି ମୁଁ ଯିବି, ବିନାୟକୀର ଡାଳ ପଣ ଭାଙ୍ଗିବି।
ସ୍ୱାମୀ କହୁଛନ୍ତି
ଆଜି ମୁଁ ଯିବି।
ଆଜ୍ଞା ଦେଲେ ନାରାୟଣ ପ୍ରତିଶୋଧ। ଆଜ୍ଞା ଦେଲେ ନାରାୟଣ ପ୍ରତିଶୋଧ ନେବି ଜାଣ। ଅନାଘାତେ ଯମପୁର ଖେଦିବି ଆଜି ମୁଁ ଯିବି। ଜାତି ଭାଜବୀର ଅନୁଚର ହୋଇ ପରାକ୍ରମୀ ସୁଯୋଗ ଦେଖାଉବ। ଭାଙ୍ଗିଦେବି ତାର ତାଳ ଯୁଦ୍ଧକୁ କଲା ବଳ। ଭାଙ୍ଗିଦେବି ତାର ତାଳ ଯୁଦ୍ଧକୁ କଲା ବଳ। ଖଜେଡ଼ି ନାମ ମୋର ରଖିବି ଆଜି ମୁଁ ଯିବି। ପ୍ରତିବାଦ ଯେବେ କରେ ଜଟିଆ ଶଙ୍କର ନାରାୟଣ ଦାସ ହତୁ ନାହିଁ ତାଲି। ନ ଫେରିବି ନିଜ ପୁର ଅଟଳ ପ୍ରତିଜ୍ଞା। ନ ଫେରିବି ନିଜ ପୁର ଅଟଳ ପ୍ରତିଜ୍ଞା। ସୁମନ ଭୂକମ୍ପ ହେବ ପୃଥିବୀ ଆଜ ମୁଁ ଯିବି।
ତୁମେ ମଧ୍ୟ ଯାଅ ସୁଦର୍ଶନ, ମୁଁ ମଧ୍ୟ ଚାଲିଯିବି ସେ ନିବୋଧ ରାଜ ନିକଟେ। ଆଉ ଯିଏ ମୋ ଛଡ଼ା ତୁଳସୀକୁ ପାଦରେ ଦେଇଛି ଆଘାତ, ଆଉ ଯିଏ ମୋ ଭକ୍ତ କାଦମ୍ବିନୀକୁ ଦେଇଛି ରାଜ୍ୟରେ ନିବାସରେ ଦଣ୍ଡ, ମୁଁ ତାଠାରୁ ନେବି ଏହାର ଚରମ ପ୍ରତିଶୋଧ। କାରଣ ସେ ନିର୍ବୋଧ ରାଜାର ମଧ୍ୟ ମନେ ରଖିବା ଉଚିତ, ମୁଁ ହେଉଛି ବୈକୁଣ୍ଠ ବିହାରୀ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଦେବ ନାରାୟଣ।
ନାରାୟଣ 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 ନାରାୟଣ। ସତରେ ସତରେ କଣ ପିନାକୀ ସୁଦର୍ଶନଙ୍କ କଳିକୁ ନେଇ ହରି ଆଉ ହରଙ୍କ ମଧ୍ୟରେ ଲାଗିବ ତୁମର ସଂଗ୍ରାମ? ହଉ, ସେଥିପାଇଁ ତ କଳି ମଞ୍ଜି ମୁଁ କରିଛି ରୋପଣ। ଯିବା ଦେଖିବା କୋଉ ପାଣି କେଉଁ ଆଡ଼କୁ ଯାଉଛି। ନାରାୟଣ ନାରାୟଣ ନାରାୟଣ।